ଆମ୍ବେଦକର ବିକାଶ ପରିଷଦ ତରଫରୁ ବରୀ ବ୍ଲକ ଅନ୍ତର୍ଗତ ରମ୍ପା ପଞ୍ଚାୟତ ନେଉଳା ପଡ଼ିଆଠାରେ ଭାରତର ସମ୍ବିଧାନ ପ୍ରଣେତା ତଥା ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଦୁର୍ଯ୍ୟୋଧନ ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଧାୟିକା ଶ୍ରୀମତୀ ଦାସ ଆମ୍ବେଦକରଙ୍କ ଜୀବନୀ ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଭାରତବର୍ଷ ବିଶ୍ୱରେ ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚୟ ଲାଭ କରିପାରିଛି ବୋଲି କହିଥିଲେ। ବାବା ସାହେବ ଉଦ୍ୟମ ନ କରିଥିଲେ ଆଜି ଦଳିତ ସମାଜ ସେହିପରି ଭାବରେ ଅବହେଳିତ ହୋଇଥାନ୍ତା। ସମ୍ମାନିତ ଅତିଥି ଭାବେ ରମ୍ପା ସରପଞ୍ଚ ମାନସ ଜେନା ଯୋଗଦେଇ ଆମ୍ବେଦକର କେବଳ ଦଳିତମାନଙ୍କ ନିମନ୍ତେ ନୁହେଁ, ପଛୁଆ ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା ଲୋକମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେଥିପାଇଁ ଅନବରତ ଚେଷ୍ଟା କରୁଥିଲେ। ତାଙ୍କର ଉଦ୍ୟମ ଯୋଗୁଁ ଭାରତ ରତ୍ନ ଭଳି ସମ୍ମାନ ପାଇବାକୁ ସେ ବିବେଚିତ ହୋଇଥିଲେ। ଏହି ଅବସରରେ ବରୀ ଅଞ୍ଚଳର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦଳିତ ନେତା ଦୁଷ୍ମନ୍ତ ସେଠୀ, ରମ୍ପା ସମିତି ସଭ୍ୟା ଜ୍ୟୋତିର୍ମୟୀ ବେହେରା, କେଦାରେଶ୍ୱର ମଲ୍ଲିକ, ସୁଲଭ କୁମାର ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଆମର ଆଇନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ଆଜି ରମ୍ପା ପଞ୍ଚାୟତରେ ପାଳନ କରାଯାଇଛି। ସେଥିପାଇଁ ଦଳିତ ପରିବାରର ସବୁ ବରୀ ଅଞ୍ଚଳର ଯେଉଁ ଦଳିତ ଭାଇ ଭଉଣୀମାନେ ବହୁ ମାତ୍ରାରେ ସହଯୋଗ କରିଛନ୍ତି, ଏଠି ଏକତ୍ରିତ ହୋଇଥିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆଜିର କାର୍ଯ୍ୟକ୍ରମକୁ ଆକାଶରେ ଯେଉଁ ମେଘର ଘନଘଟା, ଆମେ ଯେତିକି ଆଶା କରିଥିଲୁ ଅବଶ୍ୟ ସେତିକି ସଫଳତା ଆମେ ପାଇଛୁ। କିନ୍ତୁ ଆମର ଯେଉଁ ନିମନ୍ତ୍ରିତ ଅତିଥିମାନେ ଭୁବନେଶ୍ୱରରୁ ଏଠିକି ଆସିବା କଥା, ହୁଏତ ବାଟରେ ବର୍ଷା ପାଇଁ ସେମାନେ ଏଠିକି ଆସିକି ପହଞ୍ଚି ପାରିଲେ ନାହିଁ। ଯାହା ହଉ, ଆମ ସଭା ବାବା ସାହେବଙ୍କର 132ତମ ଜନ୍ମଜୟନ୍ତୀ ଉତ୍ସବଟି ସଫଳ ହେଇଛି। ବହୁ ଲୋକ ଯୋଗଦାନ କରିଛନ୍ତି। ଆପଣମାନଙ୍କ ଉପସ୍ଥିତି ଆମକୁ ବହୁ ଆନନ୍ଦିତ କରିଛି। ସେଥିପାଇଁ ଆମେ ସଂଗଠନ ତରଫରୁ, ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁର ତରଫରୁ ଏବଂ ରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ଜନସାଧାରଣଙ୍କ ତରଫରୁ, 7 ନମ୍ବର ଦଳିତ ବସ୍ତିର ସମସ୍ତ ମା ଭଉଣୀ ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।